ମିଲେଟ୍ ମିଶନ ପାଇଁ ଗୀତଟିଏ। ଗୀତ ରଚନା କରିଛନ୍ତି ରିକି କେଜ୍। ଗ୍ରାମି ପୁରସ୍କାର ବିଜେତା ରିକି କେଜ୍। ପୃଷ୍ଟିରେ ଭରପୁର ମାଣ୍ଡିଆ। ତେଣୁ ମାଣ୍ଡିଆ ଯେମିତି ପ୍ରତିଟି ଘରେ ପ୍ରଧାନ ଖାଦ୍ୟ ଭାବେ ଲୋକେ ଗ୍ରହଣ କରିବେ, ସେ ନେଇ ବିଭିନ୍ନ ଉପାୟ ଅବଲମ୍ବନ କରାଯାଉଛି। ମାଣ୍ଡିଆ ଚାଷ ପାଇଁ ଯେତିକି ଯୋଜନା କରାଯାଉଛି, ମାଣ୍ଡିଆ କ୍ୟାଫେ ଓ ଆଉଟଲେଟ୍କୁ ବି ସେତିକି ପ୍ରାଧାନ୍ୟ ଦିଆଯାଉଛି। ମାଣ୍ଡିଆକୁ ବିଭିନ୍ନ ଉପାୟରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ମିଶନ ଶକ୍ତିର ଏସ୍ଏଚ୍ଜିମାନଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି। ମାଣ୍ଡିଆ ଦେହ ପକ୍ଷେ ହିତକର ହୋଇଥିବା ବେଳେ ସ୍ୱାଦରେ ବି ଯେମିତି ଲୋକଙ୍କ ମନ ଜିଣିବ, ସେ ନେଇ ବିଭିନ୍ନ ପ୍ରଶିକ୍ଷଣ ନେଇ ଏସ୍ଏଚ୍ଜିମାନେ ବିଭିନ୍ନ ପ୍ରକାର ମାଣ୍ଡିଆରେ ପ୍ରସ୍ତୁତ ସୁସ୍ୱାଦ ବ୍ୟଞ୍ଜନ ତିଆରି କରି ବିକ୍ରି କରୁଛନ୍ତି। ଆଉ ଲୋକମାନେ ମଧ୍ୟ ଏହାକୁ ଖୁବ୍ ପସନ୍ଦ କରୁଛନ୍ତି। ତେବେ ରାଜ୍ୟ ସରକାର ମାଣ୍ଡିଆକୁ ଆଉ ଟିକେ ଲୋକପ୍ରିୟ କରିବା ପାଇଁ ଆଉ ଗୋଟେ ପାଦ ଆଗେଇଛନ୍ତି। ବିଶ୍ୱରେ ଲୋକପ୍ରିୟ ହେବାକୁ ଲାଗିଛି ଓଡ଼ିଶାର ଖାଦ୍ୟ ମାଣ୍ଡିଆ। ତେଣୁ ମାଣ୍ଡିଆ ପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଗୀତଟିଏ, ଆଉ ଏହାକୁ ରଚନା କରିଛନ୍ତି ରିକି କେଜ୍। ଓଡ଼ିଶା ମିଲେଟ୍ ମିଶନକୁ ନେଇ ଗ୍ରାମି ପୁରସ୍କାର ବିଜେତାଙ୍କ ଗୀତକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ମିଲେଟ୍ ମିଶନ ଏବେ ପୂରା ଦେଶରେ ରାଜ୍ୟର ନାଁକୁ ଗୌରବାନ୍ୱିତ କରିଛି। ଆମ କ୍ଷେତ ଓ ପ୍ଲେଟ୍କୁ ପୁଣି ଜଳବାୟୁ ଅନୁକୂଳ ଉତ୍ପାଦ ଆଣିବାକୁ ଏହା ଏକ ଅଗ୍ରଣୀ ପ୍ରୟାସ। ଲୋକଙ୍କ ମଧ୍ୟରେ ଆହୁରି ଆଦୃତ ହେବ ଏହି ପୁଷ୍ଟିକର ଖାଦ୍ୟ। ମାଣ୍ଡିଆକୁ ନେଇ ଗ୍ରାମି ପୁରସ୍କାର ବିଜେତା ସଙ୍ଗୀତକାର ରିକି କେଜ୍ ଗୀତ ରଚନା କରିଛନ୍ତି। ପୌଷ୍ଟିକ ବଜାର ପାଇଁ ମାଣ୍ଡିଆର ସୁନ୍ଦର ଗୀତ ରଚନା କରିଥିବାରୁ ରିକିଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୃଷି ବିଭାଗକୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ପରିବେଶ ଉପଯୋଗୀ ଶସ୍ୟ ପାଇଁ ଅଧିକ ଆଗ୍ରହୀ ହେବେ ଲୋକ। ଫାଓକୁ ଧନ୍ୟବାଦ ଦେଇଛନ୍ତି ନବୀନ। Bureau report, rising Odisha.